ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 20 ଅକ୍ଟୋବର ମାନେ ଆଜିର ଫାର୍ଷ୍ଟ ସିଫ୍ଟର ଓଡ଼ିଶା CGL exam ବିଷୟରେ। ତ ଆଜି ହେଉଛି ଲାଷ୍ଟ ଡେ ଏକ୍ଜାମ୍ ଓଡ଼ିଶା CGL। ତ ଯେଉଁମାନେ ଭାବୁଛନ୍ତି କି ମୋ ଆନାଲିସିସ୍ ଦେଖି ମୋର କିଛି ଲାଭ ହେବନି, ତ ସେଇଟା ମୁଁ ଜାଣିନି ଆପଣ ଅଦର ଚ୍ୟାନେଲ୍ କ'ଣ ପାଉଛନ୍ତି, ମୁଁ କହିପାରିବିନି। ବଟ୍ ମୋ ଚ୍ୟାନେଲ୍ ଆପଣ ଏକ୍ସଟ୍ରା ଆନାଲିସିସ୍ ପାଇବେ, ଯେଉଁଟା ଏକ୍ସଟ୍ରା ନଲେଜ୍ ଆପଣଙ୍କୁ ଅଦର ଏକ୍ଜାମ୍ରେ ଆଗକୁ ଯେଉଁ BSS ହଉ, WEO ହଉ, କୌଣସି ବି ଏକ୍ଜାମ୍ରେ ସେ ନଲେଜ୍ ଆପଣଙ୍କୁ ସେଠି କାମ ଦେବ। ତ ନିହାତି ଭାବରେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଭିଡ଼ିଓ ଭଲ ଲାଗିଲେ ମୁଁ ସବୁବେଳେ କହେ, ଆପଣଙ୍କୁ କମ୍ପେଲ୍ କରୁନି କେବେ ଲାଇକ୍ କରିବାକୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି କି ନାଇଁ, ମୋର ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ ହେଇଗଲା, ଦେନ୍ ଡିସଲାଇକ୍ ବଟନ୍ ବି ମାରିପାରିବେ। ଓକେ, ଏଠି ଡିପେଣ୍ଡସ୍ ଅନ୍ you. Show ଯଦି ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ସୋ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ତରାଇଙ୍କୁ, ମିଷ୍ଟର ପ୍ରଦୀପ ତରାଇ, ଯିଏକି ମୋତେ ଆଜି ସବୁ କୋଶ୍ଚିନ୍ ସେୟାର କରୁଛନ୍ତି। ସୋ ଫାଷ୍ଟ ଦେଖନ୍ତୁ ମ୍ୟାଥମେଟିକ୍ସ, ରିଜନିଂ। ମ୍ୟାଥ୍ କାଲି ତ କାଲି ହିଁ ଗୋଟାଏ ଦିନ ଯେଉଁଟାକି ମ୍ୟାଥ୍ ରିଜନିଂ ଟିକେ ଲେଭେଲ୍ ଟିକେ ଟଫ୍ ରହୁଥିଲା। ଓକେ, ଟଫ୍ ମାନେ ଲେନ୍ଦି, ମ୍ୟାଥମେଟିକ୍ସ ଲେନ୍ଦି ଥିଲା। କାଲି ଯେଉଁ କୋଶ୍ଚିନ୍ ଗୁଡ଼ା ହେଇଥିଲା ବହୁତ ଲେନ୍ଦି, ମାନେ ଏମିତି ତ ଲେନ୍ଦି ଆସୁଥିଲା, କିନ୍ତୁ କାଲି ଟିକେ ଅଧିକା ଲେନ୍ଦି ଥିଲା। ଓକେ, ଯେଉଁଟାକି 10 ଟୁ 12 କୋଶ୍ଚିନ୍ ପିଲାମାନଙ୍କ ପାଇଁ ଟିକେ ଲେଭେଲ୍ ଟଫ୍ ରହିଲା କରିବା ପାଇଁ, ଟାଇମ୍ ଟେକିଂ ରହିଲା, କରିପାରିନାହାନ୍ତି ପିଲାମାନେ। ତ ୱରିଡ୍ ହେବାର ନାହିଁ, ଆପଣଙ୍କୁ ନର୍ମାଲାଇଜେସନ୍ ହେବ ତ ମାନେ ନମ୍ବର ଇନକ୍ରିଜ୍ କରିବ। ଓକେ, ରିଜନିଂରେ ସେମିତି କାଲି କ'ଣ କରିଥିଲା ନା ଯେଉଁ ବ୍ଲଡ଼ ରିଲେସନ୍ ପଚାରିଥିଲା, ତ ଇଏ ପୁରା ମାନେ ନେଇକରି ଅଜାଙ୍କ ଅଜା, ଅଜାଙ୍କର ମାମୁଁ, ଏଇଭଳି ଭାବରେ କୁଆଡ଼େ କ'ଣ ପୁରେଇଥିଲା। ତ ପିଲାମାନଙ୍କୁ ଏଥିରେ ମଧ୍ୟ ଟିକେ କନଫ୍ୟୁଜ୍ କ୍ରିଏଟ୍ କରେଇଥିଲା। ଓକେ, ଏ ଦୁଇଟା ଜିନିଷ। ତ ଆଜି ଯେମିତି ଆଗ ଭଳି, ମାନେ 19 ତାରିଖ ପୂର୍ବରୁ ଯେମିତି ସବୁ ମ୍ୟାଥମେଟିକ୍ସ ଥିଲା, ସେମିତି ମ୍ୟାଥ୍ ଆସିଲା। ଓକେ, ତ ନର୍ମାଲ ମ୍ୟାଥ୍ କାଲକୁଲେଟିଭ୍ କିନ୍ତୁ ଇଜି ଥିଲା ଆଜି, କାଲକୁଲେଟିଭ୍ ବଟ୍ ଇଜି। ଓକେ, ତ ରିଜନିଂ ମଧ୍ୟ ସେମିତି ଆଜ୍ ୟୁଜୁଆଲ୍ ଯାହା ସେମିତି ଆସୁଥିଲା ଆପଣଙ୍କର ପଜଲ୍ ହଉ, ଓକେ, ତ ପଜଲ୍ ହଉ, ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏସବୁ କୋଶ୍ଚିନ୍ ନର୍ମାଲ କୋଶ୍ଚିନ୍ ଆସିଥିଲା। Okay, then come to English. English ଉପରେ ଡିସ୍କସନ୍ କରିବାର ନାହିଁ। ଇଂଲିଶ ତାର ମାନେ ଗୋଟିଏ ଫର୍ମାଟକୁ ସେ ରଖିଛି ଆଜି ଯାଏଁ, ଆରମ୍ଭରୁ ଏପର୍ଯ୍ୟନ୍ତ ଲାଷ୍ଟ ଯାଏଁ ସେଇ 20 ମାର୍କ, ସେଇ ସିମ୍ପଲ୍ ଫର୍ମାଟ୍। ଓକେ, ତାର କିଛି ଡିସ୍କସନ୍ କରିବା ଆବଶ୍ୟକତା ନାହିଁ। Come to Odia. ଓଡ଼ିଆରେ କ'ଣ ପଡ଼ିଥିଲା ଆପଣଙ୍କର? ପ୍ରତିଶବ୍ଦ। ପ୍ରତିଶବ୍ଦ ପଡ଼ିଥିଲା ଆପଣଙ୍କର ବନର ପ୍ରତିଶବ୍ଦ ପଡ଼ିଥିଲା ଏବଂ ଆଉ ଗୋଟେ ପଡ଼ିଥିଲା ଜଳର ପ୍ରତିଶବ୍ଦ। ମାନେ ତାଙ୍କ କହିବା କଥା, ଜଳର ପ୍ରତିଶବ୍ଦ ଗୋଟେ ପଡ଼ିଥିଲା, ତାର ପ୍ରତିଶବ୍ଦ କ'ଣ? ଓକେ, ବୁଝିହେଲା? ଜଳର ପ୍ରତିଶବ୍ଦ ଗୋଟେ ପଡ଼ିଥିଲା। ଧର ମନେ କରନ୍ତୁ ଜୀବନ ପଡ଼ିଥିଲା, ତ ଆର ପ୍ରତିଶବ୍ଦ କ'ଣ ହେବ? ଓକେ, ଜଳ ଅପସନ୍ ନଥିଲା, ଆଉ ଗୋଟେ କ'ଣ ଅପସନ୍ ଥିବ। ଓକେ, ସେଇଟା ହେଉଛି ଏମିତି କୋଶ୍ଚିନ୍ ଥିଲା। ଦେନ୍ ବିପର୍ଯ୍ୟୟ, ତାର ଶୁଦ୍ଧ ରୂପ ପଡ଼ିଥିଲା ବିପର୍ଯ୍ୟୟ। ବିପର୍ଯ୍ୟୟ, ଓକେ, ବିପର୍ଯ୍ୟୟ ପଡ଼ିଥିଲା। ବିଭକ୍ତି, କାରକ ବିଭକ୍ତି ଚାରିଟା କୋଶ୍ଚିନ୍ ଆସିଛି, ଚାରିଟା ପାଞ୍ଚଟା କୋଶ୍ଚିନ୍ କାରକ ବିଭକ୍ତି। ଓକେ, ରାମ ଦ୍ୱାରା ରାବଣ ନିହତ ହେଲେ, ତ ରାବଣ ଏଇଟା କେଉଁ ବିଭକ୍ତି ଏଥିରେ ହେଇଛି? ଓକେ, ଦେନ୍ ଅବ୍ୟୟ ପଦ ଆପଣଙ୍କର ଆରେଟା କେଉଁ ଅବ୍ୟୟ ପଦ, ଇଏ କୋଶ୍ଚିନ୍ ଆସିଥିଲା। ଏବଂ ପଡ଼ିଥିଲା ଆପଣଙ୍କର ହେତୁ, ଅପସନ୍ ଯେଉଁ ଦେଇଥିଲା ସେଥିରୁ କେଉଁଟା ହେତୁ ଅବ୍ୟୟ ନୁହେଁ। ଓକେ, ଏଇଭଳି ଭାବରେ ଆପଣଙ୍କର ଓଡ଼ିଆ ଆସିଥିଲା। ଦେନ୍ କମ୍ ଟୁ କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର ପଡ଼ିଥିଲା ସର୍ଟକଟ୍ କି, ଯଦି ଗୋଟେ ୱାର୍ଡ଼ରେ ଗୋଟାଏ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ। ଓକେ, ଦେନ୍ .PPT, ଏଇଟା କାହା ଏକ୍ସଟେନସନ୍? ପାୱାର ପଏଣ୍ଟର ଏକ୍ସଟେନସନ୍ .PPT। Show ଏମିତି କିଛି କୋଶ୍ଚିନ୍ ଆସିଥିଲା କମ୍ପ୍ୟୁଟର ଓଡ଼ିଆ ଉପରେ। Now come to GK. Okay, Discovery of India କିଏ ଲେଖିଛନ୍ତି? ଡିସ୍କଭରି ଅଫ୍ ଇଣ୍ଡିଆ ଜବାହରଲାଲ ନେହେରୁ। ବହୁତ ଇମ୍ପୋର୍ଟାଣ୍ଟ, ଏ ବୁକ୍ଟା ବହୁତ ବାର ପଡ଼େ। ଓକେ, ଏଇ ବହିରେ ହିଁ ସେ କହିଥିଲେ କାହାକୁ? ରାଜା ରାମମୋହନ ରାୟଙ୍କୁ ଯେ ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସେସ୍ ରାଜା ରାମମୋହନ ରୟ। ଓକେ, ରାଜା ଉପାଧି କିଏ ଦେଇଥିଲେ? ଆକବର ଟୁ। ମନେ ରଖନ୍ତୁ। Other than Nobel Peace Prize, others are awarded in. ବହୁତ ବାର ଆମେ ଡିସ୍କସ୍ କରିସାରିଛେ। ନୋବେଲ ପ୍ରାଇଜ୍ କେତୋଟି କାଟାଗୋରୀରେ ଦିଆଯାଏ? ଛଅଟି କାଟାଗୋରୀରେ ଦିଆଯାଏ। ପାଞ୍ଚଟି କାଟାଗୋରୀ ଆୱାର୍ଡ଼ ଦିଆଯାଏ ସ୍ୱିଡେନର ଷ୍ଟକହୋମ। ଓକେ, ଆଉ ଗୋଟିଏ ଯେଉଁଟାକି ପିସ୍ ପ୍ରାଇଜ୍, ଏଇଟା ମିଳେ କେଉଁଠି? ନରୱେର capital Oslo. Okay, Nobel prize Alfred ନୋବେଲଙ୍କ ନାଁ ଅନୁସାରେ ହେଇଛି, ଯିଏକି ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ। ଆମର ଫାଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଲିଟରେଚର ପାଇଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର 1913ରେ କେଉଁ ବହି ପାଇଁ ନା ଗୀତାଞ୍ଜଳି। ଏ ଏସିଆର, ଆମ ଇଣ୍ଡିଆର ନୁହଁ, ଏ ଏସିଆର ହେଉଛନ୍ତି ପ୍ରଥମ ଲିଟରେଚର ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି ରବୀନ୍ଦ୍ରନାଥ ଟାଗୋର। Highest peak of Similipal range. Similipal hills ଉପରେ ଆମେ ବହୁତ ବାର ପଢ଼ିଲେ ଯେ ଏଥିରୁ କେଉଁ ରିଭର ଆସୁଛି ବୁଢ଼ାବଳଙ୍ଗ ରିଭର, କିନ୍ତୁ ଆଜି ପଡ଼ିଲା ତାର ହାଇଏଷ୍ଟ ପିକ୍, ଯେଉଁଟାକି ହେଉଛି ଖାଇରି ବୁରୁ, ଖାଇରି ବିରୁ। ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? ଯେତେବେଳେ ଆମର ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ଯେତେବେଳେ ଜେଲରେ ଥିଲେ, ଓକେ, ଯେତେବେଳେ ଗୋପବନ୍ଧୁ ଦାସ ଜେଲରେ ଥିଲେ, କେଉଁ ଜେଲରେ ଥିଲେ? ହଜାରିବାଗ, ହଜାରିବାଗ ଜେଲରେ ଥିଲେ, ସେତିକିବେଳେ ସେ ଲେଖିଥିଲେ କ'ଣ? ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। October 2 is celebrated as International Non Violence Day. କାହାଙ୍କ ଜନ୍ମଦିନ ନା ଆମର ଗ୍ରେଟ୍ ଲିଡର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଇଣ୍ଟରନ୍ୟାସନାଲ ନନ୍ ଭାୟୋଲେନ୍ସ ଡେ ପାଳନ କରାଯାଏ। କାହିଁକି ନା ତାଙ୍କର ନନ୍ ଭାୟୋଲେନ୍ସକୁ ସିଏ ତାଙ୍କର ମାନେ ତାଙ୍କର ମୋଟୋ ଥିଲା ନନ୍ ଭାୟୋଲେନ୍ସ। ଓକେ, ନନ୍ ଭାୟୋଲେନ୍ସ ଜରିଆରେ ଆମେ ସବୁକିଛି ଆଚିଭ୍ କରିପାରିବା। ଓକେ, ମନେ ରଖିଥାନ୍ତୁ ଅକ୍ଟୋବର 2। ୟୁନେସ୍କୋ ହେଡ଼କ୍ୱାର୍ଟର ବହୁତ ବାର ଆମେ ଡିସ୍କସ୍ କରିସାରିଛେ, ପ୍ୟାରିସ୍ ୟୁନେସ୍କୋ। ତାହେଲେ ପ୍ୟାରିସରେ ଆଉ କ'ଣ ଅଛି? ଫ୍ରାନ୍ସରେ ଅଛି ଲିଅନ୍। ଲିଅନ୍ ହେଉଛି କ'ଣ? ଇଣ୍ଟରପୋଲ, ଇଣ୍ଟରନ୍ୟାସନାଲ ପୋଲିସ, ଇଣ୍ଟରପୋଲ। ଆର ମଧ୍ୟ ହେଡ଼କ୍ୱାର୍ଟର କେଉଁଠି? ଲିଅନ୍, ଫ୍ରାନ୍ସରେ। ଓକେ, ଫ୍ରାନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହି ରଖୁଛି। ଫ୍ରାନ୍ସରେ ଜାଣିଥିବେ ଏଇଫେଲ୍ ଟାୱାର ଅଛି। ତ ଏଇ ଏଇଫେଲ୍ ଟାୱାର ତାର ଉଚ୍ଚତା କେତେ? 330 ଫୁଟ। ଆଗରୁ 325 ଥିଲା, ତାପରେ ଗୋଟେ ଟାୱାର ଲାଗି 5 ଫୁଟର, ଟୋଟାଲ ହେଲା 330 ଫୁଟ। ଚିଲିକା ଟଚିଂ ଡିଷ୍ଟ୍ରିକ୍ଟ। ଚିଲିକା ଉପରେ ଆମେ ମଧ୍ୟ ବହୁତ ଡିଷ୍ଟ୍ରିକ୍ଟ ବହୁତ ଡିସ୍କସ୍ କରିଛେ, ଯେଉଁଟାକି 1981ରେ ଫାଷ୍ଟ ରାମସାର ସାଇଟ୍, ଭାରତର ଫାଷ୍ଟ ରାମସାର ସାଇଟ୍ 1981। ଚିଲିକା ହେଉଛି largest saltiest lake, largest saltiest lake in Asia. ଏସିଆର ସବୁଠୁ ବଡ଼ ସଲ୍ଟିଏଷ୍ଟ ହ୍ରଦ ହେଉଛି ଚିଲିକା। ଓକେ, ତ ଯଦି ଆମର ଲେକ୍ କଥା କହିଲେ, ଭାରତର ସବୁଠୁ ବଡ଼ ଲେକ୍ କେଉଁଟା ନା ଉଲାର, ଯେଉଁଟାକି ଜାମ୍ମୁ କାଶ୍ମୀର ଅଛି। ଓକେ, ୱାର୍ଲଡର ସବୁଠୁ ବଡ଼ କହିଲେ କାସ୍ପିଆନ୍ ସି, କାସ୍ପିଆନ୍ ସି। ଓକେ, ମନେ ରଖିଥାନ୍ତୁ। କ୍ଲାସିକାଲ ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ ଏଇଟା ମାନେ ବହୁତ କମନ୍ କୋଶ୍ଚିନ୍ ହେଇଗଲାଣି। ଆକୁ ପିଲାଙ୍କର ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁହଁରେ ତାଙ୍କର ସବୁ ହେଇଯିବନି। ଫାଷ୍ଟ ଲାଙ୍ଗୁଏଜ କିଏ? ତାମିଲ। କେବେ ହେଇଥିଲା? 2004ରେ। ତାମିଲ, ତେଲୁଗୁ, କାନ୍ନାଡ଼ା, ଦେନ୍ ମାଲାୟାଲାମ, ଦେନ୍ ସାଂସ୍କ୍ରିଟ, ଦେନ୍ ଓଡ଼ିଆ। ଓଡ଼ିଆ ହେଉଛି ଲାଷ୍ଟ, 2014ରେ ଏଟାକୁ ଆଡପ୍ଟ କରାଯାଇଥିଲା। 2010 ହେଉଛି ଆପଣଙ୍କର ସାଂସ୍କ୍ରିଟ, 2010 ସାଂସ୍କ୍ରିଟ, 2014 ହେଉଛି ଓଡ଼ିଆ ଲାଟେଷ୍ଟ। ଫାଷ୍ଟ ହେଉଛି ତାମିଲ। Which country won highest medal in Commonwealth Games? କିଏ ନା ଅଷ୍ଟ୍ରେଲିଆ। 178 award, total award. Okay, ତ ଭାରତ ଇଏ ଥିଲା ନମ୍ବର 1। ଭାରତ କେତେ ନମ୍ବର ଥିଲା? 4 ନମ୍ବର। ଓକେ, ତ କେଉଁଠି ହେଇଥିଲା? ବର୍ମିଂହାମ, ୟୁକେରେ ହେଇଥିଲା। ପେରି ଦ ବୁଲ୍ସ ମାସ୍କଟ। ନେକ୍ସଟ କେଉଁଠି ହେବ? ଅଷ୍ଟ୍ରେଲିଆ, ଭିକ୍ଟୋରିଆରେ ହେବ। INC first English man president. INC କେବେ ଗଠନ ହେଇଥିଲା? ବହୁତ ବାର ଆମେ ଡିସ୍କସ୍ କରିଛେ। ଏ ଓ ହ୍ୟୁମଙ୍କ ଟାଇମ୍ରେ ହେଇଥିଲା, 1885ରେ ହେଇଥିଲା। ଫାଷ୍ଟ ପ୍ରେସିଡେଣ୍ଟ ଥିଲେ W C Banerjee, W C Banerjee. Okay, ତ କେଉଁଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ଯେଉଁଟାକି ବମ୍ବେରେ, ପୁନେରେ ହେବାର ଥିଲା, କିନ୍ତୁ ପ୍ଲେଗ୍ ରୋଗ ପାଇଁ ଏଟାକୁ ବମ୍ବେକୁ ସିଫ୍ଟ କରାଗଲା। ତ କେତେ ଜଣ ଡେଲିଗେଟ୍ ନା 72 ଡେଲିଗେଟ୍ ସେଥିରେ ଆଟେଣ୍ଡ କରିଥିଲେ। ଓକେ, ସୋ ଫାଷ୍ଟ ହେଲା ଡବ୍ଲ୍ୟୁ ସି ବାନାର୍ଜୀ, ତାପରେ ହେଲା 1886, 1886ରେ ଦାଦାଭାଇ ନାରୋଜୀ, ତାପରେ 1887 ବଦ୍ରୁଦ୍ଦିନ ତାଏବଜୀ, ବଦ୍ରୁଦ୍ଦିନ ତାଏବଜୀ, ତାପରେ 1888 ଆହ୍ଲାବାଦ, ଆହ୍ଲାବାଦ ସେସନରେ ଇଏ ବାବୁ ହେଇଥିଲେ ଜର୍ଜ ଉଲେ। ଓକେ, ଆଉ କିଏ ସବୁ ଇମ୍ପୋର୍ଟାଣ୍ଟ ମନେ ରଖିଛନ୍ତି? ଦେଖନ୍ତୁ, ମୁଁ କହି ରଖୁଛି, ଖାଲି ସର୍ଟରେ କହିଦେଉଛି ଆପଣଙ୍କୁ, ଖାଲି ମାନେ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, 1905 ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ମେନ୍ ମେନ୍ ଯେଉଁଟା ଇଭେଣ୍ଟ ସବୁ ଘଟିଥିଲା, ସେଇ ଟାଇମ୍ରେ କିଏ କିଏ ଥିଲେ। ଓକେ, 1905ରେ ଥିଲେ ଜି କେ ଗୋଖଲେ, ଜି କେ ଗୋଖଲେ। ଓକେ, ଯିଏକି ପଲିଟିକାଲ ଗୁରୁ ଅଫ୍ କାହାର ନା ମହାତ୍ମା ଗାନ୍ଧୀ, ଜି କେ ଗୋଖଲେ। 1905, 1905ରେ ଥିଲେ ଜି କେ ଗୋଖଲେ। ଯେଉଁ ଟାଇମ୍ରେ ହେଇଥିଲା କ'ଣ? ବଙ୍ଗ ବିଭାଜନ, ବଙ୍ଗ ବିଭାଜନ ହେଇଥିଲା ଏବଂ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସ୍ୱଦେଶୀ ମୁଭମେଣ୍ଟ। ଓକେ, 1905। 1906ରେ, 1906ରେ ମଧ୍ୟ ସେଇ ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ। 1906ରେ କ'ଣ ହେଇଥିଲା ନା ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା। ଓକେ, ଖାଲି ଆପଣଙ୍କୁ ଖାଲି ମାନେ ମୁଁ ରିମାଇଣ୍ଡ କରୁଛି, ଆପଣ ଖାଲି ରିକଲ୍ କରି କରି ଯାଆନ୍ତୁ। 1906ରେ ଯେଉଁଟାକି ଦାଦାଭାଇ ନାରୋଜୀ ଥିଲେ ଏବଂ ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା। 1907ରେ ଯେଉଁଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ସେଗୁଡ଼ା ହିଁ ମନେ ରଖିବା। 1907, 1907ରେ କ'ଣ ହେଇଥିଲା ନା ସୁରଟ ସ୍ପ୍ଲିଟ୍ ହେଇଥିଲା, ଜାଣିଥିବେ ସୁରଟ ସ୍ପ୍ଲିଟ୍। ତ ସେ ଟାଇମ୍ରେ ଆପଣଙ୍କର କିଏ ଥିଲା ନା ରାସବିହାରୀ ଘୋଷ। କିଏ ଥିଲା? ରାସବିହାରୀ ଘୋଷ, not Bose, Bose no, Ghosh. Okay, 1907 Surat split. ତାପରେ 1916, 1916 ଆପଣଙ୍କର ଜାଣିଥିବେ ଅମ୍ବିକା ଚରଣ ମଜୁମଦାର ନୁହଁ, 1916ରେ ହେଇଥିଲା ଆପଣଙ୍କର Home Rule League Movement. Okay, ତ ସେତେବେଳେ କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର, ଅମ୍ବିକା ଚରଣ ମଜୁମଦାର। ଓକେ, 1916।
ତାପରେ 1919, 1919ରେ ହେଉଛି ଆପଣଙ୍କର ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ହେଇଥିଲେ। ଏବଂ 1919ରେ ଇମ୍ପୋର୍ଟାଣ୍ଟ ତ ଜାଣିଥିବେ, ଜାଲିଆନାବାଗା ମାସାକ୍ରେ, ଜାଲିଆନାବାଗା ମାସାକ୍ରେ, ଯେଉଁଟାକି ଏପ୍ରିଲ 13 ହେଇଥିଲା, ଯାହା ପାଇଁ ବସିଥିଲା କ'ଣ? ହଣ୍ଟର କମିଶନ ବସିଥିଲା, ହଣ୍ଟର କମିଶନ ବସିଥିଲା। ଏବଂ ରାଓଲାତ ଆକ୍ଟ 1919ରେ ଯାଇଥିଲା। କ'ଣ? ରାଓଲାତ ଆକ୍ଟ, ଯାହାକୁ ମହାତ୍ମା ଗାନ୍ଧୀ କ'ଣ କଲେ ନା ବ୍ଲାକ୍ ଆକ୍ଟ, ବ୍ଲାକ୍ ଆକ୍ଟ ରୂପେ ମଧ୍ୟ ଆକୁ ନାମିତ କଲେ। ହଁ, 1917, 1917 ଫାଷ୍ଟ, ଏଇଟା କେମିତି ଭୁଲିଗଲେ? 1917 ଯେଉଁଟାକି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଇଥିଲେ ଆନି ବେସାନ୍ତ। ଓକେ, ଏଇଟା କାଲକାତା ସେସନ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। କେଉଁ ସେସନ୍ ହେଇଥିଲେ? କାଲକାତା ସେସନ୍ 1917ରୁ ହେଇଥିଲେ। ଓକେ, ଏଇଟା ମନେ ରଖିଥାନ୍ତୁ। ଓକେ, 1919 ଗଲା। ତାପରେ 1924, 1924 ହେଉଛି ଆମର ମହାତ୍ମା ଗାନ୍ଧୀ ଫାଷ୍ଟ ଟାଇମ୍ ଏବଂ ଲାଷ୍ଟ ଟାଇମ୍ ପାଇଁ ଆଇଏନ୍ସି ପ୍ରେସିଡେଣ୍ଟ ହେଇଥିଲେ। 1925 ଯାଇକି ଆମ ପ୍ରଥମ ଭାରତୀୟ ମହିଳା କାନପୁର ସେସନ୍ରୁ ହେଇଥିଲେ କିଏ ନା ସରୋଜିନୀ ନାଇଡୁ, 1925ରେ। ଓକେ, ମନେ ରଖିଥାନ୍ତୁ। ତାପରେ ଆସିଲେ 1929, 1929ରେ ହେଇଥିଲା ଆମର କିଏ ନା ଜବାହରଲାଲ ନେହେରୁ, ଜେ.ଏଲ୍. ନେହେରୁ। କ'ଣ ଡିକ୍ଲାର କରିଥିଲେ ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ଓକେ, ତାପରେ 1931, 1931ରେ ହେଉଛନ୍ତି ଆମର କିଏ ନା ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ, ଯେଉଁଟାକି 1931ରେ ଆମର କ'ଣ ହେଇଥିଲା ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା 1931। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1931 ଜାଣିଥିବେ ଆକୁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ମୁଁ ଖାଲି ଆପଣଙ୍କୁ ଖାଲି ରିମାଇଣ୍ଡ କରିଦେଉଛି, ତାପରେ ଖାଲି ରିକଲ୍ କରନ୍ତୁ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେଉଁଠିକି ଭାରତ ମାନେ ଗାନ୍ଧିଜୀ ଯାଇଥିଲେ, ଇଂଲଣ୍ଡକୁ ଯାଇଥିଲେ 1931। ଓକେ, କେଉଁଥିରେ ଯାଇଥିଲେ, କେଉଁ ଜାହାଜ ନା ଏସ୍.ଏସ୍. ରାଜପୁତନା, ଏସ୍.ଏସ୍. ରାଜପୁତନା। କ'ଣ ପାଇଁ ଯାଇଥିଲେ ନା ଇରୱିନ୍ଙ୍କ ପାଖରେ ସେ ସର୍ତ୍ତ ରଖିଥିଲେ, 11ଟା ପ୍ରସ୍ତାବ ଦେଇଥିଲେ। କେତୋଟି ପ୍ରସ୍ତାବ? 11ଟା, 11ଟା ଏଗ୍ରିମେଣ୍ଟ ଦେଇଥିଲେ। ଯଦି ତୁ ମାନିବୁ ତାହେଲେ ମୁଁ ସଲ୍ଟ ସତ୍ୟାଗ୍ରହକୁ ମାନେ ଉଚ୍ଛେଦ କରିବି। କିନ୍ତୁ ସେ ମାନିନଥିଲେ, ଯାହାଥିପାଇଁ କ'ଣ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଦାଣ୍ଡି ଯାତ୍ରା ହେଇଥିଲା। ଓକେ, ତାପରେ 1933, 1933 ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା କେହି ଜାଣନ୍ତି ନାହିଁ, ମାନେ ଜାଣନ୍ତି ମାନେ ଆକୁ କେହି ପଢ଼ନ୍ତି ନାହିଁ। ଓକେ, 1933ରେ ତୃତୀୟ, ଥାର୍ଡ଼ ମହିଳା ଯିଏକି ହେଇଥିଲେ ଲେନି ସେନଗୁପ୍ତା। ଲେନି କାଲକାତା ସେସନ୍ ହେଇଥିଲେ ଲେନି ସେନଗୁପ୍ତା। ଓକେ, ଏଇଟା ମନେ ରଖିଥାନ୍ତୁ, ଥାର୍ଡ଼ ମହିଳା। ତାପରେ 1938, ଯେଉଁଟାକି ଆପଣଙ୍କର ହରିପୁରା ସେସନ୍। ହରିପୁରା ସେସନ୍ କିଏ ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷ। ଓକେ, ତାପରେ 1939, 1939ଟା ଇମ୍ପୋର୍ଟାଣ୍ଟ। କ'ଣ ହେଇଛି 1939? 1939ରେ ମଧ୍ୟ ତ୍ରିପୁରୀ ସେସନ୍। ତ୍ରିପୁରୀ ସେସନ୍ କ'ଣ ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷ ସେଥିରେ ଆଇଏନ୍ସି ପ୍ରେସିଡେଣ୍ଟ ହେଲେ, କିନ୍ତୁ ପଟ୍ଟାଭି ସୀତାରାମଙ୍କ ସହିତ, ପଟ୍ଟାଭି ସୀତାରାମଙ୍କୁ ହରେଇଲେ, କିନ୍ତୁ ଯେହେତୁ ମହାତ୍ମା ଗାନ୍ଧୀ ସାଙ୍ଗରେ ଟିକେ ଡିସ୍ପ୍ୟୁଟ୍ ହେଲା, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଦେଲେ। ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କୋଶ୍ଚିନ୍ ହେଉଛି ରେଜିଗ୍ନେସନ୍ ଦେଲା ପରେ ସେତେବେଳେ କିଏ ହେଲେ president? That is Rajendra Prasad. Okay, ମାନେ ଆଫ୍ଟର ଗିଭିଂ ରେଜିଗ୍ନେସନ୍ କିଏ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ରେଜିଗ୍ନେସନ୍ ଦେଲା ପରେ କିଏ ସେଠି ପ୍ରେସିଡେଣ୍ଟ ହେଲା, ଆଇଏନ୍ସିର ପ୍ରେସିଡେଣ୍ଟ? ରାଜେନ୍ଦ୍ର ପ୍ରସାଦ। ଓକେ, ତାପରେ 1942 quit India movement. Quit India movement କେବେ ହେଇଥିଲା? 1942ରେ ହେଇଥିଲା। ଓକେ, ତ ସେ ଟାଇମ୍ରେ କିଏ ଥିଲେ ନା ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଯିଏକି ବହି ଲେଖିଛନ୍ତି। 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି ଲିଡରଲେସ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ଓକେ, do or die ମଧ୍ୟ ନାରା ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। ତ ସେଠି ସେ ଟାଇମ୍ରେ କିଏ ଥିଲେ? ମୌଲାନା ଅବୁଲ କଲାମ ଆଜାଦ। ଇଏ ହେଉଛନ୍ତି ସବୁଠୁ ଲଙ୍ଗେଷ୍ଟ ଆଇଏନ୍ସି ପ୍ରେସିଡେଣ୍ଟ, 1940ରୁ 1945 ଯାଏଁ ଥିଲେ। ଓକେ, ମନେ ରଖିଥାନ୍ତୁ। ଏଇଟା ହେଉଛି ଯେଉଁଟାକି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା 1940ରେ। ତାପରେ ଏତିକି ତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଦେନ୍ ଆପଣଙ୍କର ଯଦି ପଚାରେ ଭୁବନେଶ୍ୱର ସେସନ୍ କେବେ ଆପଣଙ୍କର ଆଇଏନ୍ସି ମାନେ ସେସନ୍ ଆଇଏନ୍ସି ପ୍ରେସିଡେଣ୍ଟ ହେଇଛନ୍ତି କି? ହଁ, 1962ରେ ଏବଂ 1964ରେ। ଏଇଟା ଭୁବନେଶ୍ୱର ସେସନ୍। ଓକେ, 1962ରେ, 1962ରେ କିଏ ଥିଲେ? ଦାମୋଦର, ଇଏ ଥିଲେ ଦାମୋଦର ସଞ୍ଜଭାୟା, ସଞ୍ଜଭାୟା। 1964, 1964 ଥିଲେ କେ କାମରାଜା, କେ କାମରାଜା। ଓକେ, ଏ ଦୁଇଟା ମନେ ରଖିଥାନ୍ତୁ ଆଇଏନ୍ସିର ପ୍ରେସିଡେଣ୍ଟ। ଆଉ ଦ୍ରୌପଦୀ ମୁର୍ମୁ is from, ଏଇଟା ବୋଧେ ପ୍ରଥମ ଶ୍ରେଣୀ ପିଲା ବି ଆନ୍ସର କହିପାରିବ। ଆଉ ଯଦି ଏ କୋଶ୍ଚିନ୍ ଯେ ଭୁଲ କରିକି ଆସି, ତାକୁ ଆଉ କିଛି କହିବା ହିଁ ଦରକାର ନାହିଁ। ଦ୍ରୌପଦୀ ମୁର୍ମୁ is from, କେଉଁ ଷ୍ଟେଟ୍ରୁ ଆସିଛନ୍ତି? ଓଡ଼ିଶା ଷ୍ଟେଟ୍ରୁ ଆସିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ସବୁଠୁ ଯେଉଁଟା ବଡ଼ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର, ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ସବୁଠୁ ଛୋଟ ଜିଲ୍ଲା ଜଗତସିଂହପୁର। ଯଦି ପଚାରେ ଆମ ଓଡ଼ିଶାକୁ କେତୋଟି, ଗୋଟେ ବଢ଼ିଆ କୋଶ୍ଚିନ୍ ମନେ ପଡ଼ିଲା, ଆମ ଓଡ଼ିଶାକୁ କେତୋଟି, ଆମ ଯେଉଁ ବର୍ଡ଼ର ଅଛି ତ କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି ଅଦର ଷ୍ଟେଟ୍ ସାଙ୍ଗରେ? କେତୋଟି? 14ଟି ଡିଷ୍ଟ୍ରିକ୍ଟ ଲାଗିଛି, ମନେ ରଖନ୍ତୁ। ସବୁଠୁ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରଟା ଅଧିକା ଅଦର ଡିଷ୍ଟ୍ରିକ୍ଟ ସାଙ୍ଗେ ଲାଗିଛି? That is Angul, that is Angul. ଅନୁଗୁଳର ନଅଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଲାଗିଛି ତା ବର୍ଡ଼ରଟା। ଓକେ, ଏଇଟା ଜିନିଷ ମନେ ରଖିଥାନ୍ତୁ। ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର, ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିଥାନ୍ତୁ। ତା ପୂର୍ବରୁ ସେ ପଚାରିବ କେଉଁଠି ସେ ଗଭର୍ଣ୍ଣର ଥିଲେ? ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଆଉ ଫାଷ୍ଟ ଯିଏକି ପ୍ରେସିଡେଣ୍ଟ Being born after independence. ଏଇଟା ହିଁ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛନ୍ତି born after independence first president, okay. ଆଉ ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ ମଧ୍ୟ। ଯଦି ମହିଳା ପଚାରେ, ଦେନ୍ ପ୍ରତିଭା ଦେବୀ ସିଂ ପାଟିଲ। ଏକ୍ଜିମ୍ ବ୍ୟାଙ୍କ ହେଉଛି Export Import Bank of India. Indian climate କ'ଣ? Tropical monsoon climate. CEC, Chief Election Commissioner କିଏ ଅଛନ୍ତି ଏବେ? ରାଜୀବ କୁମାର ଅଛନ୍ତି। କିଏ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଏଇଟା ବହୁତ ବାର ଆମେ ଡିସ୍କସ୍ କରିଛେ। ଚିଫ୍ ଇଲେକ୍ସନ୍ କମିଶନର ହୁଅନ୍ତୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, CAG ହୁଅନ୍ତୁ, AG ହୁଅନ୍ତୁ, ଏସବୁ କିଏ ଆପଏଣ୍ଟମେଣ୍ଟ ଦେବେ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବେ। ତା ପର କୋଶ୍ଚିନ୍ ମଧ୍ୟ ସେମ୍ ରହିଛି ଯେ କି ପ୍ରାଇମ୍ ମିନିଷ୍ଟର ଆଉ କ୍ୟାବିନେଟ୍ ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟ। ଓକେ, ପ୍ରାଇମ୍ ମିନିଷ୍ଟର ଆଉ cabinet minister. Cabinet minister, Article 74। Article 74 କ'ଣ କହୁଛି ନା କ୍ୟାବିନେଟ୍ ମିନିଷ୍ଟର ଆଡ଼ଭାଇସ୍ କରିପାରିବେ କାହାକୁ? ପ୍ରେସିଡେଣ୍ଟକୁ। ଯଦି ପଚାରେ PM information ଦେବ କାହାକୁ? ପ୍ରେସିଡେଣ୍ଟକୁ। ଆର୍ଟିକଲ କେତେ? 78, ମନେ ରଖିଥାନ୍ତୁ। ହାଇଏଷ୍ଟ ଆୱାର୍ଡ଼ ଇନ୍ ସ୍ପୋର୍ଟସ୍। ସ୍ପୋର୍ଟସରେ ହାଇଏଷ୍ଟ ଆୱାର୍ଡ଼ କେଉଁଟା? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ଓକେ, ସୋ ଏବେ ଏ ବର୍ଷ 2022ରେ କେଇ ଜଣ ପାଇଛନ୍ତି? 2022ରେ 12 ଜଣ ପାଇଛନ୍ତି, ଯେଉଁଥିରେ କି ନୀରଜ ଚୋପ୍ରା ଏବଂ ଆମ କ୍ରିକେଟ ଜଣେ ପାଇଛନ୍ତି, ମିଥାଲି ରାଜ, ହାଇଏଷ୍ଟ ରନ୍ ଝିଅଙ୍କ ଭିତରେ ମିଥାଲି ରାଜ, ରିଟାୟାର୍ଡ଼ ହେଇଗଲେଣି। ଓକେ, ଝୁଲନ ଗୋସ୍ୱାମୀ ଏବେ ରିଟାୟାର୍ଡ଼ ହେଇଗଲେ। ଝିଅଙ୍କ ଭିତରେ ହାଇଏଷ୍ଟ ୱିକେଟ୍ ଟେକର। ଦେନ୍ 12 ଜଣ ଆୱାର୍ଡ଼ ପାଇଛନ୍ତି। ଓକେ, ନୀରଜ ଚୋପ୍ରା, ମିତାଲି ରାଜ, ସୁନୀଲ ଛେତ୍ରୀ, ଏସବୁ। ବ୍ରିକ୍ସ ସମିଟ୍ ଦେଖନ୍ତୁ, ଏଇଟା ପ୍ରପର କୋଶ୍ଚିନ୍ ମୋ ପାଖରେ ମିଳିନାହିଁ। ବ୍ରିକ୍ସ ସମିଟ୍ ଆରି ଉପରେ କିନ୍ତୁ କୋଶ୍ଚିନ୍ ଆସିଥିଲା। ତ ଏ ବର୍ଷ ଚାଇନାରେ ହେଇଥିଲା 2022 ବ୍ରିକ୍ସ। ତାର ବ୍ରିକ୍ସ ବ୍ୟାଙ୍କ, ଯେଉଁଟାକି ନ୍ୟାସନାଲ୍ ଡେଭଲପମେଣ୍ଟ ବ୍ୟାଙ୍କ, କେଉଁଠି ଅଛି? ଚାଇନାର ସଂଘାଇରେ ଅଛି, ସଂଘାଇ। ଏବଂ ବ୍ରିକ୍ସର ହେଡ଼କ୍ୱାର୍ଟର ମଧ୍ୟ ସଂଘାଇ, ଚାଇନା। 2024 ଅଲିମ୍ପିକ୍ସ ଗେମ୍ କେଉଁଠି ହେବ? କେଉଁଠି ହେବ? ଫ୍ରାନ୍ସର ପ୍ୟାରିସରେ ହେବ। ଯଦି ପଚାରେ 2028 କେଉଁଠି ହେବ? 2028 ଆପଣଙ୍କର ହେବ ଲସ୍ ଆଞ୍ଜେଲେସ୍। ଲସ୍ ଆଞ୍ଜେଲେସ୍ କେଉଁଠିକାର? ଆମେରିକାର, USA। USA, USA କହିଲେ ଠିକ୍, ଆମେରିକା କହିଲେ ତ ଦୁଇଟା ବୁଝିବ, North America, South America. Largest desert of India. ଦେଖନ୍ତୁ, ଆ ଉପରେ ବି ଠିକ୍ସେ ମୋ ପାଖରେ କୋଶ୍ଚିନ୍ ପହଞ୍ଚି ପାରିନାହିଁ। ତ ସେ କହିବା କଥା ଥର୍ ଡେଜର୍ଟ ଉପରେ କୌଣସି କୋଶ୍ଚିନ୍ ଆସିଥିଲା। ଓକେ, ଥର୍ ଡେଜର୍ଟ ଉପରେ ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ଆମେ ସମସ୍ତେ ଜାଣିଛେ କି ରାଜସ୍ଥାନରେ ଅଛି, ଇଏ ରାଜସ୍ଥାନ ଅଛି, ରାଜସ୍ଥାନ ଅଛି, କିନ୍ତୁ ଚାରିଟା ଷ୍ଟେଟ୍କୁ ଇଏ ମାନେ ଟଚ୍ କରୁଛି ଥର୍ ଡେଜର୍ଟ, ଚାରିଟା ଷ୍ଟେଟ୍କୁ। ଓକେ, ରାଜସ୍ଥାନ ହଉ, ଗୁଜୁରାଟ ହଉ, ପଞ୍ଜାବ ହଉ, ହରିୟାଣା ହଉ, ଏଇଟା ମନେ ରଖନ୍ତୁ। ଏଇଟାକୁ ଚାରିଟା ଷ୍ଟେଟ୍କୁ ଇଏ ଥର୍ ଡେଜର୍ଟ ଇଏ କରୁଛି। ଆଉ ତାପରେ ପଞ୍ଜାବ, ଏ ଯେଉଁ ପାକିସ୍ତାନ ହେଉଛି ପଞ୍ଜାବ ଆଉ ସିନ୍ଧ, ଏ ଦୁଇଟା ଷ୍ଟେଟ୍କୁ ତାର ଟଚ୍ କରୁଛି। ପାକିସ୍ତାନର କେତୋଟି ଷ୍ଟେଟ୍ ଅଛି? ସାତୋଟି ଷ୍ଟେଟ୍ ଅଛି। Individual gold medal in Olympics, ଏଟା ବି ପ୍ରପର କୋଶ୍ଚିନ୍ ମିଳିନି। ସେ କହିବା କଥା ଇଣ୍ଡିଭିଜୁଆଲ ଗୋଲ୍ଡ ମିଳିଥିଲା କେଉଁଥିରେ ଏଇଟା ଜଣା ନାହିଁ, କିନ୍ତୁ ଅଲିମ୍ପିକ୍ସରେ ଯଦି ପଚାରିଥିବ ଦେନ୍ ଅଭିନବ ବିନ୍ଦ୍ରା। ଓକେ, 2000 ଆପଣଙ୍କର 8, ଯେଉଁଟାକି ବେଜିଂ ଅଲିମ୍ପିକ୍ସରେ ଜିତିଥିଲେ ସୁଟିଂରେ, 10 meter rifles, shooting rifles. Okay, Abhinav Bindra. Total gold medal Bharat 10ଟା, ଇଏ ଥିଲେ 9 ନମ୍ବର, ତାପରେ ନୀରଜ ଚୋପ୍ରା 10 ନମ୍ବର। ସୋ ଇଏ ଥିଲା ଆଜିର କ୍ୱେଶ୍ଚିନ୍ସ ଡିସ୍କସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ବାରମ୍ବାର କହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଆପଣଙ୍କୁ ଲାଗୁଛି କି ହଁ, ମୁଁ ଏଥିରୁ କିଛି ଶିଖିଲି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ମୁଁ ସବୁବେଳେ କୁହେ ଯେ କି ପାଠପଢ଼ା ଚ୍ୟାନେଲକୁ କେବଳ ପାଠପଢ଼ା ପିଲା ହିଁ ଦେଖନ୍ତି, ଅଦର ପିଲାମାନେ ଦେଖିବେନି କି ସେମାନେ ସବସ୍କ୍ରାଇବ୍ କରିବେ ନାହିଁ। ତ ଆପଣମାନଙ୍କ ରେସ୍ପନ୍ସିବିଲିଟି ରହୁଛି ନିହାତି ଭାବରେ ସବସ୍କ୍ରାଇବ୍ କରିବା। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର ନିହାତି କରିବେ। Thank you for watching. Stay healthy, keep smiling. Thank you.